ଆଇପିଏଲ୍ ବେଟିଂ ଗ୍ୟାଙ୍ଗକୁ ବାନ୍ଧିଲା ସମ୍ବଲପୁର ପୋଲିସ। 6 ସଟ୍ଟାବାଜକୁ ଗିରଫ କରିବା ସହିତ 67,000 ନଗଦ ଟଙ୍କା ଓ 10ଟି ମୋବାଇଲ ଜବତ କରିଛି ପୋଲିସ। ଦେଶର ପଡ଼ିଆରେ ଫଟାଫଟ କ୍ରିକେଟ ମ୍ୟାଚ୍ର ମଜା ନେଉଥିବା ବେଳେ ଆଇପିଏଲ୍ ସଟ୍ଟାବାଜ ମାନେ ବେଟିଂରେ ମାତିଛନ୍ତି। ସମ୍ବଲପୁରରେ ଆଇପିଏଲ୍ ବେଟିଂ ଚାଲିଥିବା ସମ୍ବଲପୁର ଏସ୍ପି ଖବର ପାଇବା ପରେ ସଦର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ବେଟିଂ ସ୍ଥଳରୁ ତପନ ଖେରୁୱାଲ, ରାଜେଶ ଅଗ୍ରୱାଲ, ସୁଦର୍ଶନ ମିଶ୍ର, ବିଟୁ ରହଦୀପ ଅଗ୍ରୱାଲ, ସରୋଜ କୁମାର ହୋତା, ଆକାଶ ଅଗ୍ରୱାଲ, ମାନକ ମାନଙ୍କୁ ଏଇଭଳି 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ବେଟିଂର ଚେର ରାଜ୍ୟ ବାହାର ଛତିଶଗଡ଼ରୁ ଆରମ୍ଭ କରି ମୁମ୍ବାଇ ଯାଏଁ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ସଟ୍ଟାବାଜଙ୍କ ଚେରକୁ ଧରିବା ପାଇଁ ପୋଲିସ ଯୋଜନା କରୁଥିବା ବେଳେ ଆବଶ୍ୟକ ପଡ଼ିଲେ ଗିରଫ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ସଞ୍ଜୀବ ଅରୋରା କହିଛନ୍ତି।
ପୁଲିସ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ବନାଇଥିଲା। ସ୍ପେଶାଲ ସ୍କ୍ୱାଡ୍ରେ ତାଙ୍କ ବାବଦରେ ଇନଫର୍ମେସନ୍ ବାହାର କରାଯାଇଥିଲା। ସେଇ ଇନଫର୍ମେସନକୁ ଗ୍ୟାଦର କରିକି ଆଜି ଟୋଟାଲ ଗୋଟେ ର୍ୟାକେଟ୍, ଯୋଉଟାକି ଦୁଇ ତିନିଟା ଷ୍ଟେଟ୍ରେ ଅର୍ଗାନାଇଜ ହେଇକି ଏମାନେ କାମ କରିଛନ୍ତି, ତାଙ୍କୁ ଧରାହେଇଛି। ତା ଭିତରେ ଆଜି 6 ଜଣ ଲୋକଙ୍କୁ ଧରାହେଇଛି। ତାଙ୍କ ପାଖରୁ 10ଟା mobile phone, because they use the mobile phone for their various activities to get involved in the gambling, and total 6 ଲୋକ and 67,000 ତାଙ୍କ ପାଖରୁ ସିଜର ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରା।
ତେବେ ଆଇପିଏଲ୍ ମ୍ୟାଚ୍ ବେଟିଂ ନେଇ 6 ଜଣ ସଟ୍ଟାବାଜକୁ ପୋଲିସ ଗିରଫ କରିଛି। ଦେଶର ପଡ଼ିଆରେ ଯେତେବେଳେ ଫଟାଫଟ କ୍ରିକେଟର ମ୍ୟାଚ୍ ଚାଲିଛି ବା ଦର୍ଶକ ଯେତେବେଳେ ମ୍ୟାଚ୍ର ମଜା ନେଉଛନ୍ତି, ସେତେବେଳେ ଆଇପିଏଲ୍ ସଟ୍ଟାବାଜ ମାନେ ବେଟିଂରେ ମାତି ଯାଇଛନ୍ତି। ତେବେ ସମ୍ବଲପୁରରେ ଏଭଳି ଗୋଟେ ଖବର ଆସିବା ପରେ ସମ୍ବଲପୁର ଏସ୍ପି ସଦର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ବେଟିଂ ସ୍ଥଳରୁ ଯେଉଁମାନେ ରହିଛନ୍ତି ତପନ ଖେରୁୱାଲ, ରାଜେଶ ଅଗ୍ରୱାଲ, ସୁଦର୍ଶନ ମିଶ୍ର, ବିଟୁ ରହଦୀପ ଅଗ୍ରୱାଲ, ସରୋଜ କୁମାର ହୋତା, ଆକାଶ ଅଗ୍ରୱାଲ ଓ ମାନକ, ଏଇଭଳି 6 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏଇ ଯେଉଁ ବେଟିଂର ରହିଛି ବା ସଟ୍ଟାବାଜଙ୍କର ଯେଉଁ ଚେର ରହିଛି ବା ମ୍ୟାଚ୍କୁ ନେଇ ଯେଉଁ ବେଟିଂ ଚାଲିଛି, ଏହାର ଚେର ରାଜ୍ୟ ବାହାର ଛତିଶଗଡ଼ରୁ ଆରମ୍ଭ କରି ମୁମ୍ବାଇ ଯାଏ ଲମ୍ବିଥିବା ଯାହାକି ପୋଲିସକୁ ସୂଚନା ମିଳିଛି ବା ପୋଲିସ ଜାଣିବାକୁ ପାଇଛି। ଆଉ ଏ ନେଇ ସଟ୍ଟାବାଜଙ୍କର ଚେରକୁ ଧରିବାକୁ ପୋଲିସ ବର୍ତ୍ତମାନ ଯୋଜନା କରୁଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ 6 ଜଣଙ୍କୁ ଆରେଷ୍ଟ କରାଯାଇଛି ବା ଗିରଫ କରାଯାଇଛି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଯାହାକି ଏସ୍ପି ସୂଚନା ଦେଇଛନ୍ତି। ତେବେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ବେଟିଂକୁ ନେଇ 6 ସଟ୍ଟାବାଜକୁ ଗିରଫ କରିଛି ପୋଲିସ। ଯେତେବେଳେ ଦେଶର ପଡ଼ିଆରେ ସମସ୍ତେ ଏଇ ଫଟାଫଟ କ୍ରିକେଟର ବା ଆଇପିଏଲ୍ର ଯେତେବେଳେ ସମସ୍ତେ ମଜା ନେଉଛନ୍ତି ଦର୍ଶକମାନେ, ସେତେବେଳେ ଯେଉଁ ସଟ୍ଟାବାଜ ମାନେ ରହିଛନ୍ତି ସେମାନେ ମ୍ୟାଚ୍କୁ ନେଇକି ଗୋଟେ ପ୍ରକାର ତାଙ୍କର ବେଟିଂ ଚାଲିଥିଲା। ଆଉ ପୋଲିସକୁ ଯେତେବେଳେ ଏନେଇ ଖବର ମିଳିଲା ସେତେବେଳେ ଚଢ଼ାଉ କରାଯାଇଥିଲା ଆଉ 6 ଜଣଙ୍କୁ ଏନେଇ ଗିରଫ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଇ 6 ଜଣଙ୍କୁ ଗିରଫ କରାଯିବା ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ବା ଏଇ ଯେଉଁ ବେଟିଂର ଚେର ସେଇଟା ରାଜ୍ୟ ବାହାରକୁ ଯେମିତିକି ଛତିଶଗଡ଼ରୁ ମୁମ୍ବାଇ ଯାଏଁ ଲମ୍ବିଥିବାର ସୂଚନା ଆସୁଛି। ତ ପୋଲିସ ମଧ୍ୟ ଏନେଇ ତାର ଗୋଟେ ପ୍ରକାର ତଦନ୍ତ ଚଳାଇଛି ବା ତନାଘନା ଚଳାଇଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଫୋନ୍ ଲାଇନରେ ରହିଛନ୍ତି। ବିଷ୍ଣୁ, ନିହାତି ଭାବରେ ଯେଉଁ 6 ଜଣ ସଟ୍ଟାବାଜକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଏବଂ ଏହାର ଚେର କେତେ ଯାଏ ଲମ୍ବିଛି ସେ ନେଇ ମଧ୍ୟ ପୋଲିସକୁ ସୂଚନା ମିଳିପାରିଛି। ତେବେ କେମିତି ଏମାନଙ୍କୁ ଧରିଲା ପୋଲିସ?
ଦେଖନ୍ତୁ, ଗତକାଲି ଏସ୍ପିଙ୍କ ପାଖକୁ ମୋବାଇଲ ଏକ ଗୁପ୍ତ ସୂଚନା ଆସିଥିଲା ଯେ ଗୋଟେ ଜାଗାରେ 6 ଜଣ ବ୍ୟକ୍ତି ବେଟିଂ କରୁଛନ୍ତି ଆଇପିଏଲ ମ୍ୟାଚକୁ ନେଇକରି ସଦର ଥାନା ଅଞ୍ଚଳରେ। ତ ତୁରନ୍ତ ଏସ୍ପି ଯୋଉ ସ୍ପେଶିଆଲ ବ୍ରାଞ୍ଚ ଆମର ସ୍କ୍ୱାଡ ଥିଲା ତାକୁ ଆକ୍ଟିଭ କରିଥିଲେ ସେ, ଆଉ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଚଢଉ କରିବା ପାଇଁ। ଯେତେବେଳେ ସେ ଜାଗାରେ ଚଢଉ କରାଯାଇଥିଲା, କେବଳ ସେମାନଙ୍କ ପାଖରୁ ଟଙ୍କା ଆଉ ମୋବାଇଲ ଜବତ କରିଥିଲା। ତ ତାଙ୍କୁ ନେଇକି ଯେତେବେଳେ ପୋଲିସ ଅଧିକ ଇନକ୍ୱାରି କରିଥିଲା, ସେତେବେଳେ ସବୁଠୁ ଗୋଟେ ବଡ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସିଥିଲା ଯେ ଯେଉଁମାନେ ବେଟିଂ କରୁଛନ୍ତି ସେମାନେ ମୋବାଇଲ ଏକ ଛୋଟ ସଫ୍ଟୱେୟାର ମଧ୍ୟ ଡେଭଲପ କରିସାରିଛନ୍ତି। ତ ସେଇ ସଫ୍ଟୱେୟାର ଡେଭଲପ ଯୋଉ କରୁଛନ୍ତି, ସେ ସଫ୍ଟୱେୟାର ମାଧ୍ୟମରେ ବେଟିଂ ଚାଲିଛି। ତାଙ୍କର ମୁଖ୍ୟ ଲୋକ ଛତିଶଗଡ଼ରେ ରହୁଛି ଆଉ ଛତିଶଗଡ଼କୁ କଣ୍ଟ୍ରୋଲ କରୁଛି ବମ୍ବେରୁ। ତ ଗୋଟେ ସାର୍କିଲ ପୁରା କାମ କରୁଛି, ଗୋଟେ ବଡ ଧରଣର ର୍ୟାକେଟ କାମ କରୁଛି, ଯାହା ଫଳରେ କି ପୋଲିସକୁ
ତ ଗୋଟେ ବଡ଼ ନେଟୱାର୍କ କାମ କରୁଛି, ଗୋଟେ ଗ୍ୟାଙ୍ଗ କାମ କରୁଛି, ସେଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ସଟ୍ଟାବାଜ ମାନଙ୍କୁ ଗିରଫ କରାଯାଇଛି, ସେମାନେ ସମସ୍ତେ ସମ୍ବଲପୁର ଅଞ୍ଚଳର ନା କିଏ ବି ବାହାରୁ ଅଛନ୍ତି, ଛତିଶଗଡ଼ରୁ କିଏ ଅଛନ୍ତି ବା ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯୋଉ 6 ଜଣଙ୍କୁ ପୋଲିସ ଗିରଫ କରୁଛି ସେମାନେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର, କିଏ ଟାଉନ ଥାନା ଅଞ୍ଚଳ, କିଏ ରେଙ୍ଗାଳି ଅଞ୍ଚଳ, ବିଭିନ୍ନ ଥାନା ଅଞ୍ଚଳ, କିନ୍ତୁ 6 ଜଣ ଯାକ ସମ୍ବଲପୁର ଜିଲ୍ଲାର। ତ ସବୁଠୁ ଆଉ ଗୋଟେ ବଡ କଥା ବିଜୟଲକ୍ଷ୍ମୀ କହିବା ପାଇଁ ଚାହିଁବି, ଯୋଉ ର୍ୟାକେଟ ରହୁଛି ଏ ର୍ୟାକେଟକୁ ଯଦିଓ ସମ୍ବଲପୁର ପୋଲିସ ପର୍ଦ୍ଦାଫାଶ କରୁଛି, କିନ୍ତୁ ରାଜ୍ୟ ପୁଲିସ ଗୃହ ବିଭାଗ ୟା ଉପରେ ପଦକ୍ଷେପ ନେବାର ଅଛି। ଯେହେତୁ ଆପଣ ଦେଖନ୍ତୁ, ଏଇ ଯୋଉ ଖେଳ ସେମାନେ ଯଦି ମୋବାଇଲ ସଫ୍ଟୱେୟାର ଆପ୍ ଡେଭଲପମେଣ୍ଟ କରିସାରିଲେଣି ବେଟିଂ କରିବା ପାଇଁ, ତ ଏଠୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ମୋବାଇଲ ଆପ୍ ସେମାନେ ଡେଭଲପ କରୁଛନ୍ତି ଆଉ ମୋବାଇଲ ଆପ୍ ଜରିଆରେ ଖେଳ ଚାଲୁଛି। ତ ପୁଲିସକୁ ଯଦିଓ ଗୋଟେ ଜାଗାରେ 6 ଜଣ ଥିଲେ।
ତ ବେଟିଂକୁ ନେଇ, ମ୍ୟାଚକୁ ନେଇ ଯୋଉ ବେଟିଂ ଚାଲିଛି ସେ ନେଇ ସେମାନେ ଗୋଟେ ଆପ୍ ମଧ୍ୟ ଡେଭଲପ କରିସାରିଲେଣି। ତ ନିହାତି ଭାବରେ ଏ ଘଟଣା ସାମ୍ନାକୁ ଆସିଛି ବା ଏ ସତ ସାମ୍ନାକୁ ଆସିଛି ଯେତେବେଳେ ପୋଲିସ ଏଇ 6 ଜଣଙ୍କୁ ଗିରଫ କଲା। ତେବେ ଏଇ ଯୋଉ ଚେର ଲମ୍ବିଛି, ବେଟିଂର ଚେର, ତାହା ରାଜ୍ୟ ବାହାରକୁ ଛତିଶଗଡ଼ ଏବଂ ଛତିଶଗଡ଼ରୁ ମୁମ୍ବାଇ ପର୍ଯ୍ୟନ୍ତ ଲମ୍ବିଛି ଏଇ ବେଟିଂ। ଯେତେବେଳେ ଗତକାଲି ଆଇପିଏଲ୍ ମ୍ୟାଚ୍ ଚାଲିଥିଲା ସେତେବେଳେ 6 ସଟ୍ଟାବାଜକୁ ପୋଲିସ ଗିରଫ କରିଥିଲା ଏବଂ ଯାହା ସବୁଠାରୁ ବଡ଼ ଖୁଲାସା ହେଇଛି ବା ବଡ଼ ସତ ସାମ୍ନାକୁ ଆସିଛି ଯେ ବେଟିଂକୁ ନେଇକି ସେମାନେ ଗୋଟେ ଆପ୍ ବି ଡେଭଲପ କରିଛନ୍ତି।